ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଗୋଟେ ଛୋଟ ଥାଳି, ମିନି ଥାଳି, ବିନା ପିଆଜ ରସୁଣର ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ଆଜିକାଲି ଏତେ ସାହସ ହେଉନି ଗୋଟେ ଥାଳିରେ ଚାରି ପାଞ୍ଚ ପ୍ରକାର ଆଇଟମ୍ କରିବା ପାଇଁ, କାରଣ ପନିପରିବା ବହୁତ କମ୍ ଅଛି। ଆଉ ଯଦି ସରିଗଲା ପୁଣି ମାର୍କେଟ ଯିବାକୁ ପଡ଼ିବ। ତ କରୋନାର ଭୟରେ ଅଳ୍ପ ଅଳ୍ପ ଖାଆନ୍ତୁ ଆଉ ବେଶୀ ସେଭିଂ କରିକି ରଖନ୍ତୁ। ଯେମିତି ମୋ ହଜବେଣ୍ଡ ସବୁବେଳେ କୁହନ୍ତି, ପିମ୍ପୁଡ଼ି ଭଳିଆ ରୋଷେଇ କର, ପିମ୍ପୁଡ଼ି ଯେମିତି ଟିକେ ଟିକେ ଖାଉଛି ସେମିତି ଟିକେ ଟିକେ ଖାଅ ଆଉ ବେଶୀ ସଞ୍ଚୟ କରିକି ରଖ। ତ ସେମିତି ଆପଣମାନେ ବି ଫଲୋ କରନ୍ତୁ। ଆଉ ମୁଁ ଯେଉଁ ଛୋଟ ଥାଳି ପ୍ରିପେୟାର କରିଛି ସେଇଟା ହେଉଛି ଚୈତ୍ର ମାସ ମଙ୍ଗଳବାର ସ୍ପେଶିଆଲ, କାରଣ ମୁଁ ମଙ୍ଗଳବାର ଦିନ ବିନା ପିଆଜ ରସୁଣର ଖାଏ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଥାଳିଟା ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପ୍ରିପେୟାର କରିଛି ଏଇ ଥାଳିରେ। ଚୈତ୍ର ମାସ ମଙ୍ଗଳବାର ପାଇଁ ମୁଁ ଟିକେ ଆଜି ବିନା ପିଆଜ ରସୁଣର ସବୁ ଆଇଟମ୍ ପ୍ରିପେୟାର କରୁଛି। ତ ବହୁତ କିଛି ପ୍ରିପେୟାର କରୁନି, ପୁରା ମିନି ଥାଳି ଗୋଟେ ପ୍ରିପେୟାର କରୁଛି, ଯେମିତିକି ମୁଁ କହିବି, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ସେ ଜାଣିବେ। ତ ବର୍ତ୍ତମାନ ମୁଁ ଯେଉଁ ପନିପରିବା ସବୁ କାଟି କୁଟାକି ରଖିଛି ତାକୁ ପ୍ରଥମେ ଭାଜିଦେବି। ଯଦି ଘିଅରେ ବନାଉଛନ୍ତି ନା, ଘିଅରେ ବନେଇଲେ ବହୁତ ହି ଟେଷ୍ଟି ଲାଗେ। ମୁଁ ଘିଅରେ ଟିକେ ପନିପରିବା ଭାଜିବି, ତାପରେ ଡାଲି ପକାଇବି। ଆଗେ ପକାଇଦେବା ଜିରା, ଅଦା, ତେଜପତ୍ର। ମୁଁ ଏଠି ପନିପରିବାରେ ଆଳୁ, କଖାରୁ, ବାଇଗଣ ଆଉ ଆମର ପଡ଼ିଲା ବିନ୍ସ, ସାରୁ ଦୁଇଟା ଖଣ୍ଡେ, ତ ଏଇସବୁ ମିଶିକି ପକେଇଛି ଆଉ କଦଳୀ ବି ପକେଇଛି। ଆପଣ ଯାହା ପରିବା ଥିବ, କାରଣ ମିକ୍ସ ତରକାରୀ କରୁଛି, ଆପଣଙ୍କ ଦରକାର ଅନୁସାରେ ପରିବା ପକାନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜିଦେବା। ମୁଁ ଯେହେତୁ ଏଇଟା ତରକାରୀ ଭଳିଆ ବନାଉଛି, ସେଥିପାଇଁ ମୁଁ ଏଠି ସୋୟାବିନ୍କୁ ଅଳ୍ପ ଗୋଟେ ମୁଠା ଦୁଇ ମୁଠା ସୋୟାବିନ୍କୁ ଭଲସେ ବଏଲ୍ କରିଦେଇଥିଲି ଲୁଣ ପକାଇକି, ଆଉ ତାକୁ ସ୍କୁଇଜ୍ କରିକି ଏଥିରେ ବର୍ତ୍ତମାନ ପକାଇ ଦେଉଛି। ଆଉ ଏଇଟାକୁ ପନିପରିବା ସହିତ ଭଲ ଭାବରେ ମିଶିକି ଭାଜିଦେବି। ଆପଣ ଚାହିଁଲେ ଏଇଟାକୁ ଅଲଗାରେ ବି ଭାଜିପାରିବେ ଆଉ ନହେଲେ ଆକୁ ସ୍କିପ୍ ବି କରିପାରିବେ। ହଳଦୀ ପକାଇଦେବା, ଲୁଣ, ଟମାଟୋ ପକେଇଲି। ଆଉ ଏଇ ବୁଟ ଡାଲିକୁ ମୁଁ ପୁରା ବତୁରେଇକି ରଖିଲିଣି, ଘଣ୍ଟାଟେ ହେଲାଣି, ତାକୁ ପକେଇଦେବା। ଆଉ ଏଇଟାକୁ ଏମିତି କଭର କରିଦେବା ଆମେ। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ସବୁବେଳେ ଜିରା ଲଙ୍କା ଗୁଣ୍ଡ କଲା ବେଳକୁ ଆଗେ ପ୍ରଥମେ ଲଙ୍କାକୁ ଟିକେ ଭାଜିବେ। ଫାଷ୍ଟ ଲଙ୍କା ଟିକେ ଉଷୁମ ହେଲା ପରେ ଜିରା ପକାଇବେ, ନହେଲେ ଜିରା ଆପଣଙ୍କର ପୋଡ଼ିଯିବ। ଜିରା ଲଙ୍କା ଗୁଣ୍ଡ କଲା ବେଳକୁ ଯେତେବେଳେ ଦେଖିବେ ଲଙ୍କାର ଗୋଟେ ଭଲ ବାସ୍ନା ଆସିବ, ତାପରେ ଆପଣ ପକାଇ ଦିଅନ୍ତୁ ଏଥିରେ ଜିରା। ଜିରାଟା ମାନେ ଜଷ୍ଟ ଟିକେ ଫୁଟି ଆସିଲା ବେଳକୁ ଆପଣ ଗ୍ୟାସଟା ବନ୍ଦ କରିଦେବେ, କାରଣ ଜିରା ଅଧିକ ପୋଡ଼ିଯିବ, ନହେଲେ ତା ବାସ୍ନାଟା ଇଏ ହେଇଯିବ। ତ ବର୍ତ୍ତମାନ କଡ଼େଇ ବି ଗରମ ଅଛି, ସେଥିପାଇଁ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ସେ କଡ଼େଇ ଯେଉଁ ଉଷୁମ ଅଛି, ସେ ଉଷୁମ କଡ଼େଇରେ ହିଁ ଏଇଟା ଭାଜି ହେଇଯିବ ଜିରାଟା। ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏ ଟମାଟର ଦୁଇଟାକୁ ମୁଁ ଟିକେ କଷିଦେବି ମସଲା ସହିତ, ସେଥିପାଇଁ ମୁଁ ଏଇଟା କାଢ଼ି ଦେଉଛି। ଆପଣ ଚାହିଁଲେ ସେମିତି ବି ରଖିପାରିବେ। ମସଲାଟା ଟିକେ ଭଲସେ କଷିଦେଲେ ଆପଣଙ୍କ ତରକାରୀଟା ମାନେ ପୁରା ତରକାରୀ ଭଳିଆ ଲାଗିବ। ଆଉ ଏଇଥିରେ ବର୍ତ୍ତମାନ ମୁଁ ଏଥିରେ ପକେଇବି ଏ ଯେଉଁ ଗୁଡ଼ ଟିକେ ରଖିଛି, ସେ ଗୁଡ଼କୁ ପକେଇଦେବି। ତେଲ ସହିତ ପକେଇଦେବା ଟିକେ ଘିଅ ବି। ଜିରା ପକେଇବା, ଅଦା, ଟମାଟର, ଗୁଣ୍ଡ ପକାଇ ଦେଉଛି, ଧନିଆ ଗୁଣ୍ଡ ଆଉ ରୁଚିର ଏଇଠି ମୁଁ ବିନା ପିଆଜ ରସୁଣର ମସଲା ଗୁଣ୍ଡ ପକାଉଛି। ଏଇଟା ମୁଁ ଓଡ଼ିଶାରୁ ଆଣିଥିଲି। ମସଲା ଟିକେ ଭଲ ଭାବରେ କଷି ହେଇସାରିଲା ପରେ, ଯେମିତିକି ଗୁଣ୍ଡ ମସଲାର ସ୍ମେଲ୍ ପଳେଇ ସାରିଲା ପରେ, ଆମେ ସେଥିରେ ପକାଇଦେବା ଯେଉଁ ସିଝେଇକି ରଖିଥିଲେ ପରିବା, ସେଇଟାକୁ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏହାକୁ ଆପଣ ଯଦି ଦରକାର ଅଳ୍ପ ଟିକେ ପାଣି ବି ଦେଇପାରିବେ। ଆଉ କଭର୍ କରିକି 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ, ଯାହାଫଳରେ ସବୁ ମସଲା ଗୁଡ଼ା ପରିବାରେ ଭଲ ଭାବରେ ମିକ୍ସ ହେଇଯିବ। ଗ୍ୟାସଟା ବନ୍ଦ କରିଦେବେ। ଆଉ ଅଳ୍ପ ଟିକେ ମୁଁ ଏଇଠି ପକାଇ ଦେଉଛି ଘିଅ, ଆଉ ଏଇଠି ଟିକେ ପକାଇ ଦେଉଛି ଜିରା ଲଙ୍କା ଗୁଣ୍ଡ, ଆଉ ଟିକେ ଧନିଆ ପତ୍ର। ଆଉ ମିକ୍ସ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଖେଚୁଡ଼ି ଭାତ ଟିକେ ବନେଇଦେବା। ମୁଗ ଖେଚୁଡ଼ି ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ ଗ୍ଲାସ୍ ଚାଉଳ ନେଇଛି ଆଉ ତାର ହାଫ୍ ନେଇଛି ମୁଗ। ମୁଗକୁ ଆପଣ ଟିକେ ଉଷୁମ କରିଦିଅନ୍ତୁ, କାରଣ ମୁଗ ଉଷୁମ କଲେ ଆପଣଙ୍କର ମାନେ ମୁଗଟା ଭାତରେ ଭଲସେ ଫିଣ୍ଟିବନି, ଗୋଟିକିଆ ହେଇକି ରହିବ, ଦାନା ଦାନା ଦେଖାଯିବ। ସେଥିପାଇଁ ମୁଁ ଏଇଠି ମୁଗକୁ ଟିକେ ଏଇଠି ଜଷ୍ଟ ଭାଜି ଦେଉଛି। ବର୍ତ୍ତମାନ ଏ ମୁଗକୁ ଆମେ ଟିକେ ଧୋଇଦେବା, ତେଲ ଟିକେ ପକାଇଦେବା, ଆଉ ଏଇଠି ମୁଁ ଟିକେ ଘିଅ ବି ପକାଉଛି, ଟିକେ ଜିରା, ଅଦା, ତେଜପତ୍ର, ଡାଲଚିନି ସବୁ ଗୋଟା ମସଲା ପକାଇଦେବା। ହଳଦୀ ଗୁଣ୍ଡ, ଟିକେ ଭାଜି ଦିଅନ୍ତୁ ଏମିତି। ବର୍ତ୍ତମାନ ଯେତିକି ଚାଉଳ ମୁଗ ନେଇଥିଲେ ସେଇ ତାର ଡବଲ ପାଣି ନେଇଯାଆନ୍ତୁ। ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ଚିନି। କଭର କରିକି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ଲେନ୍ ବେସନର ପକୁଡ଼ି ମୁଁ ବନାଉଛି। ଆପଣ ଚାହିଁଲେ ଏଟାକୁ ବନେଇ ପାରିବେ, ଆଳୁ ବାଲା ପକୁଡ଼ି ବି ବନେଇ ପାରିବେ, ବଟ୍ ମୁଁ ଖାଲି ପ୍ଲେନ୍ ବେସନର ପକୁଡ଼ିଟା ବନାଉଛି, କାରଣ ଏଇଟାକୁ ମୁଁ ଦହିରେ ପକେଇବି। ଏ ପକୁଡ଼ିକୁ ଭଲ ଭାବରେ ଛାଣିଦେବା। ତ ପକୁଡ଼ି ଏଇଠି ହେଇସାରିଲାଣି, ମୁଁ ଏଇଠି ଛାଣି ଦେଉଛି। ଛାଣିକି ଏମିତି ପାଣିରେ ଆପଣ ପକେଇ ଦିଅନ୍ତୁ। ଏଇଠି ଆମର ଦେଖନ୍ତୁ ଦହି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଦହି ଖାଲି ପାଣି ପକେଇକି ଟିକେ ଏଇଠାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ପକୁଡ଼ିରୁ ଜଷ୍ଟ ଏମିତି ଟିକେ ପାଣିଟାକୁ ଏମିତି ଚୁପୁଡ଼ିକି ବାହାର କରିଦିଅନ୍ତୁ, ଏମିତି ଜଷ୍ଟ ଟିକେ ଚୁପୁଡ଼ିକି ବାହାର କରିଦେବେ ଆଉ ଏଇଟାକୁ ଦହିରେ ପକେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ତେଲ ଅଂଶଟା ବିଲକୁଲ ଦହିରେ ଯିବନି। ଏଥିରେ ବର୍ତ୍ତମାନ ମୁଁ ଟିକେ ପକେଇଦେବି ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ମୁଁ ଭୃସଙ୍ଗ ପତ୍ରର ତଡ଼କା ବି ଦେବି। ଆଗେ ଟିକେ ଲଙ୍କାଗୁଣ୍ଡ ପକାଇଦିଏ, ଜିରା ଲଙ୍କାଗୁଣ୍ଡ।
ଛୋଟ ପେନ୍ରେ ମୁଁ ଟିକେ ଯେଉଁ ପକୁଡ଼ି ଛାଣିଥିଲି ସେ ତେଲଟା ଟିକେ ପକାଇ ଦେଉଛି, ଆଉ ସେଥିରେ ମୁଁ ପକାଇବି ସୋରିଷ ଆଉ ଭୃସଙ୍ଗ ପତ୍ର। ଜଷ୍ଟ ପକାଇକି ମୁଁ ଗ୍ୟାସ୍ଟା ବନ୍ଦ କରିଦେବି। ତାପରେ ଏଇ ଯେଉଁ ଫ୍ଲେଭରଫୁଲ୍ ତଡ଼କାଟା ମୁଁ ଦେବି ଆମର ଦହି ଆଉ ପକୁଡ଼ିର କଡ଼ିରେ। ବହୁତ କମ୍ ଆଇଟମ୍ରେ ବହୁତ ଟେଷ୍ଟି ଖାଇବା ପ୍ରିପେୟାର ହେଇଛି। ଆଉ ଏଇଠି ମୁଁ ବର୍ତ୍ତମାନ ଖେଚୁଡ଼ି ଭାତ ସର୍ଭ କରିଛି। ଖେଚୁଡ଼ିର ବହୁତ ବଢ଼ିଆ ଘିଅର ଫ୍ଲେଭର୍ ଆସୁଛି। ଆଉ ସାଇଡ଼୍ରେ ଟିକେ କାକୁଡ଼ି ରଖିଛି, କାରଣ ମୋ ହଜବେଣ୍ଡ ସବୁଦିନ କାକୁଡ଼ି ଖାଆନ୍ତି। ତ ଆଉ ମୁଁ ଏଇଠି ମିକ୍ସ ତରକାରୀ ସର୍ଭ କରୁଛି। ଆପଣ ମିକ୍ସ ତରକାରୀ ବଦଳରେ ଡାଲମା ବି ବନେଇ ପାରିବେ, ବଟ୍ ସବୁବେଳେ ଡାଲମା ଟିକେ ଇଚ୍ଛା ହୁଏନି। ସବୁ ପନିପରିବା ପକେଇକି ମୋତେ ଟିକେ ମିକ୍ସ ତରକାରୀ ଖାଇବାକୁ ଇଚ୍ଛା ହୁଏ। ତ ଯେହେତୁ ମୋ ହଜବେଣ୍ଡଙ୍କର ଡିମାଣ୍ଡ ହିସାବରେ ମୁଁ ବନଉଛି, କାରଣ ନହେଲେ ସେ ଡାଲମା ଭାତ ଏତେ ଖାଇବେନି। ଆଉ ଦହି ପକୁଡ଼ି ବି ମୁଁ ଏଇଠି ସାଇଡ଼୍ରେ ରଖିଛି। ତ ଏଇଟା ହେଉଛି ମୋର କମ୍ପ୍ଲିଟ୍ ମିଲ୍। ଆଉ ଦହି ପକୁଡ଼ି ବହୁତ ହି ଭଲ ଲାଗିଥିଲା, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ। ଆପଣ ବି ଏମିତି ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଖାଆନ୍ତୁ।
କେମିତି ଲାଗିଲା ଥାଳିର ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.